ଗୋରୁ ଚମଡ଼ା ଚାଲାଣକୁ ବିରୋଧ କରି ରାସ୍ତାରୋକ। ବାଲିପାଟଣା ଥାନା ଅନ୍ତର୍ଗତ ସିରିପାରି ଗ୍ରାମର ଜୈନିକ ବ୍ୟବସାୟୀ ଗୋଟିଏ ସ୍କୁଟିରେ ଗୋଟିଏ ଷଣ୍ଢ ଓ ତିନି ଗାଈଙ୍କର ଚମଡ଼ା ଲଦି ନେଇଯାଉଥିବା ସମୟରେ ବଜରଙ୍ଗ ଦଳର କର୍ମୀମାନଙ୍କ ଦ୍ୱାରା ଧରାପଡ଼ିବା ପରେ ସୁଯୋଗ ଦେଖି ଅଭିଯୁକ୍ତ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସୂଚନା ଅନୁଯାୟୀ, ଆଜି ଗୋପ ବ୍ରାଞ୍ଚ କେନାଲ ବନ୍ଧ ହଂସପାଳରୁ ନିମାପଡ଼ା ରାସ୍ତାରେ ଉକ୍ତ ଅଭିଯୁକ୍ତର ସ୍କୁଟିକୁ ବଜରଙ୍ଗ ଦଳ କର୍ମୀମାନେ ଅଟକାଇ ଯାଞ୍ଚ କରିଥିଲେ। ଅଧିକ ପଚରାଉଚରା ପରେ ଗୋରୁ ଚମଡ଼ା ଥିବା ଜଣାପଡ଼ିଥିଲା। ଏହାକୁ ନେଇ ବଜରଙ୍ଗ ଦଳ କର୍ମୀମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ବାରମ୍ବାର ଗୋମାଂସ ଓ ଚମଡ଼ା ଚାଲାଣକୁ ନେଇ ଉତ୍ତ୍ୟକ୍ତ ଲୋକେ ହଂସପାଳ ନିମାପଡ଼ା ରାସ୍ତାକୁ ଟାୟାର ଜାଳି ଅବରୋଧ କରିଛନ୍ତି। ଫଳରେ ଏହି ରାସ୍ତାରେ ଯାତାୟାତ ବନ୍ଦ ହୋଇଯାଇଛି। ବନମାଳୀପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗୋ ଚାଲାଣକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।